ହାଏ ହାଏ, ମୋର୍ ଚାଉଲ ବରା ଦେଖ ଗାଇସ୍, କେତେ ସୁନ୍ଦର ଦିଶୁଛି, ପୁରା କ୍ରିସ୍ପି। ହେ ଏଭ୍ରିୱାନ୍, ସମ୍ବଲପୁରୀ କିଚେନ୍ ସମୟରେ ସମସ୍ତଙ୍କୁ ସ୍ୱାଗତ। ଯେତେ ବି ମୋର ସମ୍ବଲପୁରୀ ଭାଇ ଭଉଣୀ ସାଙ୍ଗସାଥି ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର ଆଡ଼ୁ ଜୁହାର। ଏଟା ମୁଇଁ ଗିଲାସେ ନେଇଛେ ଉଷୁନା ଚାଉଲ, ଆଉ ଏଥି ଗିଲାସେର ମତଲବ ପୁରା ଟିକେ ମାନେ ଟିକେ ପୁରା ଥିବା ଏଇଟା ଚାଉଳ, କାରଣ କି ବିରିଟା ଥିବା ଏଇଟା ଅତିରୁ ଅତି ବେଲେ 4-5 ଚାମଚ ଯଦି ଥିବା ବେଲେ ଥିବା, ବେଶୀ ନାଇଁ ଥାଏ। ଏଇଟା ମୁଇଁ ଚାଉଲ କେଛନ୍ ଦୁଇଥର ତିନିଥର କରି ଧୋଇଦେମି, ତାପରେ ଯାଇକିରି ଏଟାକେ ବତୁରେଇ ଦେମି। ଏଟାକେ ମୁଇଁ ବତୁରେଇ ଦଉଛେଁ। ଏଇଟା ମୁଇଁ 5-6 ଘଣ୍ଟା ପାଖରେ ବତୁରେଇ ଦେମି ପୁରା। ତମେ ମାନେ ଯଦି ରାତି ସର୍ତ୍ତା ବି ଯଦି ରଖବାର୍ ଲାଗି ଚାହିଁବ ବୋଲେ ରଖିଦେବ। ଯେ ଯେନ୍ତା ବିରିକି ଅଲଗା ଚାଉଲକି ଅଲଗା ବତୁରାସନ୍, ବାକି ମୁଇଁ ଦୁଇଟାକେ ସାଙ୍ଗେ ବତୁରେଇ ଦେସି। ଆଉ ପୁରା ପ୍ଲେନ୍ କରି ଦୁଇଟାକେ ବାଟିଦେଲି ଏଇଟା। ତାପରେ ଦେଖ ତ ମୋର୍ ଚାଉଳ କେତେ ଅଛି ଯେ ଏଇ ହିସାବେ କରବ। ଏଥି ମୁଇଁ କଲା ଜିରା ଟିକେ ଦେଲି ଆଉ ଲେସୁନ୍ ଦେଲି ହାଲକା ଆଉ ଅଦା ଟିକେ। ଦେଖୁଥିବ ମୁଇଁ କେତେ ଲେଖା ଦଉଛେଁ ଯେ ଏଇ ହିସାବେ ହିଁ ଟିକେ ଟିକେ ଦେବ। ବେଶୀ ଅଦା ଲେସୁନ୍ ଦେଲେ ବି ଭଲ୍ ନାଇଁ ଲାଗେ, ଜଷ୍ଟ ଖାଲି ତାର ସେଣ୍ଟ ଲାଗି ବୋଲି ଦେଲେ ଭଲ୍ ଲାଗ୍ସି। ଏଇଟା ମୁଇଁ କଞ୍ଚା ମିର୍ଚା ଟିକେ ଆଡ଼୍ କଲି। ତମେ ମାନେ କଞ୍ଚା ମିର୍ଚା ଦେଇପାର, ଆଇଦର ତମେ ଏଥି ଶୁଖା ମିର୍ଚା ବି ଟିକେ ଯଦି ହାଲକା ବାଟିକିରି ପକେଇଦେବ ବୋଲେ ବି କିଛି ନାଇଁ। ଦରଦରା କରି ବାଟିଦେବ, ପୁରା ପ୍ଲେନ୍ ନାଇଁ। ଆଉ ଏଇଟା ସ୍ୱାଦ ଅନୁସାରେ ହାଲକା ଟିକେ ବାଗି ନୁନ୍, ବେଶୀ ନୁନ୍ ଲାଗିଲେ ବି ଚାଉଲ ବରାଟା ଭଲ୍ ଲାଗେ ନାଇଁ, ତ ସେଥିର୍ଲାଗି ହାଲକା ଟିକେ ବାଗିରି ହିଁ ଦେବ। ନୁନ୍ ନାଇଁ ଦେଲେ ବି ଚାଉଲ ବରାଟା ହେନ୍ତେ ବି ଭଲ୍ ଲାଗ୍ସି, ବାକି ନୁନ୍ ଟିକେ ଦେବାର୍ କଥା। ତ ଏଇଟା ଆମେ ତେଲ ଗରମ କରିଦେଇ, ତେଲ ଗରମ ହେଇଗଲା ପରେ ଏଇଟା ଆମେ ଗୋଲ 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 କରି ଏବେ ଆମେ ଛାନିଦେମି। ଦେଖବ ଚାଉଲ ବରା ମାନେ ଲୋକମାନେ ଚାଉଲ ମାନେ ବାଟିକରି ରଖସନ୍ ସେଟାକେ 7 ଘଣ୍ଟା, 8 ଘଣ୍ଟା, 9 ଘଣ୍ଟା ସେଟାକେ ଫେର୍ ରଖସନ୍, ତାପରେ ଯାକି ଚାଉଲ ବରା ବନାସନ୍। ବାକି ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ବାଟିଲି, ଆମେ ବିନା ରଖିକରି ସାଙ୍ଗେ ସାଙ୍ଗେ ବନଉଛେ। ଆଉ ଏଇଟା ବି ବହୁତ ଟେଷ୍ଟି ଲାଗ୍ସି ଗାଇସ୍, ସମସ୍ତେ ପ୍ଲିଜ୍ ଏନ୍ତା ବି ଟ୍ରାଏ କରବ। ଆଉ ହେତ୍କି ତମର ପାଖେ ଟାଇମ୍ ନାଇନ ଯେ ସେଟାକେ ଘାଏ ବାଟମୁ, ଫିର୍ ସେଟାକେ ବି ରଖମୁ, ତାପରେ ଯାକିର୍ ବନାମୁ। ତ ଯେତ୍କି ବେଲଟା ସେତ୍କି ବେଲେ ବନାଲେ ବି ମତେ ହେନ୍ତାଟା ହିଁ ଭଲ୍ ଲାଗ୍ସି। ଆଉ ଯାହାକେ ଟିକେ ଖଟାଲିଆ ଦରକାର, ସେମାନେ ତମେ ଚାଉଲ ବାଟି ସାରିଲା ପରେ ତାକେ 8 ଘଣ୍ଟା ଫେର୍ ଘାଏ ରଖିଦେବ, ତାପରେ ଯାଇକି ତମେ ଚାଉଲ ବରା ବନାବ। ବାକି ମତେ ଖଟା ବାଲା ପସନ୍ଦ ଲାଗେନି, ତ ମୁଇଁ ସାଙ୍ଗେ ସାଙ୍ଗେ ଯେତ୍କି ବେଲଟା ହେତ୍କି ବେଲେ ହିଁ ବନେଇ ଦେସି। ଆଉ ବଢ଼ିଆ ବି ହେସି, ପୁରା କ୍ରିସ୍ପି ବି ବନସି ଆଉ ଟେଷ୍ଟ ବି ପୁରା ସୁପର୍ ଥିସି ଗାଇସ୍। ଦେଖବ ଆଉ ବନାବ, ତାପରେ ଖାଇଦେବ। ତ ଦେଖ ମୋର୍ ଚାଉଲ ବରା କେତେ ସୁନ୍ଦର ଦିଶୁଛି, ଆଉ ଯେନ୍ କଲା ଜିରା ଆଉ ଅଦା ଲେସୁନର ସେଣ୍ଟ ଯେନ୍ ଆସୁଛେ, ହାଏ ହାଏ, କାଣା କହେମି ପରେ, ହାଏ ମୋର୍ ନାକରୁ ବି ମତେ ଟିକେ ଥଣ୍ଡା ବି ହେଇଯାଇଛେ, ତ ସରସର ସରସର କରୁଛେ। ଦେଖୁ ତ କେତେ ସୁନ୍ଦର ଦିଶୁଛି। ହେଇଗଲା ମୋର୍ ଫାଇନାଲ୍ ଲୁକ୍ ପୁରା। ତ ଇ ହିସାବେ ହିଁ ସମସ୍ତେ ବନାବ। ମୋରଟା ଫିର୍ ବି ଟିକେ ଲମ୍ଟୁ ଲମ୍ଟୁ ହେଇଯାଉଛେ ଚାଉଲ ବରାଟା, କାରଣ କି ପକାଲେ। ଆଉ ଗୋଟେ କଥା, ଚାଉଲ ଯେତେବେଲେ ବି ବାଟିଦେବ ପୁରା ପ୍ଲେନ୍ କରି ବାଟବ, ଆଉ ନା ବେଶୀ ପାଏନ୍ କରବ ନା ବେଶୀ ମୋଟା କରବ। ମୁଇଁ ଯେତ୍କିରି କରିଛେଁ ହେତ୍କିରି ହିଁ କରବ। ଯେନ୍ତା କି ହାତେ ଧରୁଥିବ ଚାଉଲଟାକେ ବେଲେ ହାତେ ଉପରୁ ହିଁ ଗୋଲ ଗୋଲ କରି ପାରୁଥିବାର କଥା। ଆଉ ହାତୁ ପୁରା ସାଙ୍ଗେ ସାଙ୍ଗେ ଯଦି ପଡ଼ିଯାଉଥିବା ବେଲେ ଜାନବ ଯେ ଟିକେ ପାଏନ୍ ହେଇଯାଇଛେ, ତ ସେଥି ଆଉ ଟିକେ ବାଗିର୍ ମାନେ ସେ ଯେନ୍ ପିଠଉଟା ଆଉ ଟିକେ ବାଗିର୍ ମିକ୍ସ କରିଦେବ, ତାପରେ ବନାବ। ଆଉ ଏଥିର୍ ଲାଗି ତମେ ଟମାଟୋ ଚଟନି କରିପାର, ଆଇଦର ତମେ କାଣା କି ତେତେଲ ବାଲା ଖଟା କରିପାର। ଆମେ ତେତେଲ ବାଲା ମୁଇଁ ଖଟା କର୍ମି ଆଜକା। ଦେଖବ ଯଦି ହେବା ବେଲେ ତେତେଲ ବାଲା ଖଟା ଦେଖେଇଦେମି, ନହେଲେ ନାଇଁ ଦେଖା, କାହିଁକି ଭିଡ଼ିଓ ଖାଇକେ ଲମ୍ବା ବି ହେଇଯାଏସି, ତ ସେଥିର୍ଲାଗି ବୋଲିକିରି। ତ ଦେଖ ମୋର୍ ଚାଉଲ ବରା କେତେ ସୁନ୍ଦର ଦିଶୁଛେ ଗାଇସ୍, ପୁରା ମସ୍ତ ଦିଶୁଛେ ନା?
ଉଠେଇ ଦେ ଗୋଟେ ପଟୁ ପଟୁ ଉଠେଇ କମ୍ କର୍ମି, ଗୋଲ ଗୋଲ କର୍ମି ହେଲା।
ଯେନ୍ତା ଦିଶୁଛେ ଏନ୍ତା ସେଣ୍ଟ ବି ହଉଛେ ଆଉ ହେନ୍ତା ଟେଷ୍ଟ ବି ଲାଗ୍ସି।
ଆର୍ ପଟୁ କର୍ବାର୍ ଲାଗି ନହେଲେ ଲହଡ଼ି ହେଇଯାଉଛି ବହୁତ ଏତେ ଏତି ହେଥିରେ ବରା ମାନେ ଇଏ ହେଇଯାଉଛି ଫୁଟୁଛି।
ତ ପ୍ଲିଜ୍ ସମସ୍ତେ ବନାବ ଆଉ ଘରେ ଟ୍ରାଏ କରବ, କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିକିନା କହିବ। ଆଉ ହଁ, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବ।
ହଁ, ବାଛି ବାଛି କର କେନ ସବୁ ଦେଖାଉଛ।
ଯେନ୍ତା ହେଲେ ବି କରବ ବେଲେ ଯାଇକି ସବସ୍କ୍ରାଇବ୍ କରବ ବେଲେ କେନ ଯେ ମୋ ନୂଆ ନୂଆ ଭିଡ଼ିଓ ଆସବା ଦେଖିପାରବ ଆଗରୁନୁ।
ଖାଇଲା ବେଲେ ପାନି ଲକେ ଟିକେ ବନାମା କି ବସିକରି ଖାଇମୁ।
ତ ଦେଖ, ଏଇଟା ମୋର ଲାଷ୍ଟ ଥିଲା ମୋ ଚାଉଳ ବରାର, କେତେ ବଢ଼ିଆ ଆମେ ବନେଇ ଦେଇଛେଁ ପୁରା ଯେ। ଆଉ ତେତେଲ ଖଟା କରବାର୍ ଲାଗି ଗାଇସ୍, ତେତେଲକେ ଆଗରୁ ବତୁରେଇ ଦେଇଥିବ, ତାପରେ ସେଥି ମିର୍ସିଙ୍ଗା ପତ୍ର ଟିକେ ରଖିଥିବ, ଅଦା ଟିକେ ରଖିଥିବ, ଲେସୁନ ଟିକେ ରଖିଥିବ, ଆଉ ସେଇ ତେତେଲ ଗୁଲି ସାରିଲା ପରେ ଏଥି ପକେଇଦେବ। ଆଉ ଯଦି ପରଜିବ ବୋଲେ ମୋର୍ ଲାଗେ ଏନ୍ତା ହାଲକା ଟିକେ ବାଗିର ପଞ୍ଚଫୁଟନ ଦେଇକିନା ତେଲରେ ଆଉ ସେ କାଣା କି ମିର୍ସିଙ୍ଗା ପତ୍ରକେ ଦେଇକିନା ତୁମେ ଏଟାକେ ପରଜି ଦେବ। ଦେଖ କେତେ ସୁନ୍ଦର ଦିଶୁଛି। ହାଲକା ଟିକେ ବାଗିର ଚିନି ପକେଇଦେବ ଗାଇସ୍, ଆଉ କଞ୍ଚା ମିର୍ଚା ଯେତ୍କି ପାରବ ହେତ୍କି ଦେଇଥିବ ଖଟାତେ, ଯେତ୍କି ରାଗ ଖାଇସ। ଦେଖ ମୋର ଫାଇନାଲ୍ ଲୁକ୍। ବାଏ ବାଏ, ଭଲସେ ରୁହ, ଖୁସିରେ ରୁହ, ମା ବାପାଙ୍କର ସେବା କର, କରୋନାରୁ ଦୂରେଇ ରୁହ। ମୋ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବ। ବାଏ ବାଏ, ଜୟ ମା ସମଲେଇ।